ଯେଉଁ ବୟସରେ ଖେଳକୁଦ ଏବଂ ପାଠ ପଢ଼ିବା ସମୟ, ଆଜି ସେ ଭିନ୍ନକ୍ଷମ। ଦର୍ଶକ ବନ୍ଧୁ, ଆଜିର ସମାଜରେ ମାନବିକତା ସତରେ କୁଆଡ଼େ ହଜିଯାଇଛି। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡରେ ବାସ କରନ୍ତି ସଂଯୁକ୍ତା ଜେନା। ସ୍ୱାମୀ ଏବଂ ସ୍ତ୍ରୀ ଓ ଝିଅ ପୁଅ ନେଇ ପରିବାର। ସ୍ୱାମୀ ମୂଲ ଲାଗି ପରିବାର ପୋଷନ୍ତି। ସରକାରଙ୍କ ତରଫରୁ ଆବାସ ଗୃହ ମିଳିନାହିଁ। ସରକାର ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି। ଗରିବ ଲୋକମାନଙ୍କ କଥା କିଏ ବା ପଚାରେ? ଦର୍ଶକ ବନ୍ଧୁ, ସରକାରୀ ଯୋଜନା ସତରେ ସଂଯୁକ୍ତା ଜେନାଙ୍କ ପରିବାର ପାଇଁ ସାତ ସପନ ହୋଇଯାଇଛି। ଦର୍ଶକ ବନ୍ଧୁ, ଆମେ ଯାହା ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଏହା କୌଣସି ଯାତ୍ରା ଜଗତର ନାଟକ ନୁହେଁ। ମୋନାଲିସା ଜେନା ଜନ୍ମରୁ ମୂକ କଥା କହିପାରନ୍ତି ନାହିଁ କି ଚାଲିପାରୁନଥିଲେ। ତାଙ୍କ ମା ସଂଯୁକ୍ତା ବିଭିନ୍ନ ଡାକ୍ତର ଦେଖାଇବା ପରେ 9 ବର୍ଷ ବୟସଠାରୁ ଟିକେ ଟିକେ ରାସ୍ତା ଚାଲିପାରିଛନ୍ତି, କିନ୍ତୁ ଗୋଟିଏ ହାତ ଅଚଳ। ମୋନାଲିସାକୁ ଏବେ ପୁରିଲା 14 ବର୍ଷ, କିନ୍ତୁ ମୋନାଲିସାକୁ ନା ତାଙ୍କୁ ମିଳିପାରିଛି ଭିନ୍ନକ୍ଷମ ଭତ୍ତା, ନା ସରକାରୀ କିଛି ସାହାଯ୍ୟ। ସତରେ ଯେପରି ମୋନାଲିସାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସତରେ ପର କରିଦେଇଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ସାହାଯ୍ୟର ହାତ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ସଂଯୁକ୍ତାଙ୍କ ପରିବାର ତରଫରୁ ଅନୁରୋଧ କରିବା ସହିତ ଓଡ଼ିଶାରେ ଥିବା ବିଭିନ୍ନ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି, କିଛି ସାହାଯ୍ୟ କଲେ ମୋନାଲିସା ଭଲ ଡାକ୍ତର ଦେଖାଇ ପାରନ୍ତେ, ନୂଆ ଜୀବନ ପାଇପାରନ୍ତେ। ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ ହେଉଛି ରବୀନ୍ଦ୍ର ଜେନା, ମ୍ୟୁନିସିପାଲିଟି ଏରିଆ ବାସୁଦେବପୁର ମ୍ୟୁନିସିପାଲିଟି। ମୋ ନାତୁଣୀଟି ଆଜି 1 ବର୍ଷ 1 ମାସ ଠାରୁ 14 ବର୍ଷ ହେଇଗଲା ଅକ୍ଷମ। ମୁଁ ଦ୍ୱାରିଶ ଦ୍ୱାରେ ଏଇ ସବୁ ନେତା କତୁରୁ ମାନେ ମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ହାତ ବଢ଼େଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡକ୍ଟର ବି ଆସୁନାହାନ୍ତି କି କେହି ଡକ୍ଟର ମୋତେ ବି ତା ଉତ୍ତର ବି ଦେଉନାହାନ୍ତି। ଯାଆନ୍ତୁ, ଆସିବେ, ଦେଖିବା, ଏଇ କରି କରି ଏପର୍ଯ୍ୟନ୍ତ ଆମେ ବହୁତ ଦୁଃଖିତ। ନାତୁଣୀଟି ମୋର ଯେମିତି ସୁସ୍ଥ ହେବ, ଏତିକି ମୁଁ ନିବେଦନ କରୁଛି ସରକାରଙ୍କୁ, ଯେମିତି ମୋର ନାତୁଣୀକି ଟିକେ ସାହାଯ୍ୟ ସହାନୁଭୂତି ଦିଆଯାଉ।
ସେ ଜାଡ଼ିଟେ ତାର ଘର ପାଖରେ ସବୁ ଅକ୍ଷମ ହେଇଛି। ସେ କିଛି କାମ ଦାମ କରିପାରୁନି, ନିଜେ ଗାଧୋଇ ପାରୁନି, ଖାଇପାରୁନି। ମୁଁ ତାଙ୍କ ପଡ଼ିଶା ନିଜେ ସବୁଠାରୁ ଦେଖି ଆଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ସେ ହଇରାଣ ହେଉଛି, ଗାଧୋଇ ପାରୁନି, ଖାଇପାରୁନି, ପିଇ ପାରୁନି। ତା ମା' ତାକୁ ସବୁ କରୁଛି, ଆଉ ଚାଲି ବି ପାରୁନି, କଚାଡ଼ି ପଡ଼ୁଛି ଚାଲୁ ଚାଲୁ। କିଛି ମିଳିନି।
କ'ଣ କିଛି ମିଳିନି?
ସରକାର କିଛି ତାକୁ ମିଳିନି। ଯାହା ସ୍କୁଲରେ ପାଠ ପଢ଼ୁଛି ସେଇ ସେତିକି, ଆଉ କିଛି ନୁହେଁ। ପାଠ ତ ବି ପଢ଼ି ପାରୁନି, ଯାଇପାରୁନି କ୍ଲାସକୁ।
ଯୁକ୍ତ ଜେନା, ମୋ ଘର ରାଧାବଲ୍ଲଭପୁର। ମୁଁ 17 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ହେଉଛି ବାସୁଦେବପୁର ମ୍ୟୁନିସିପାଲିଟି ଏରିଆର ଗୋଟେ ଲୋକ। ମୋର ଗୋଟେ ଝିଅ ମାନସିକ ଅବସ୍ଥାରେ ଅଛି, ଆଉ ସିଏ ହାତ ଗୋଡ଼ ତାର ଚାଲୁନାହିଁ, ଖାଇ ପିଇ ପାରୁନାହିଁ, ସରକାରୀ ସହାୟତା କିଛି ମିଳୁନାହିଁ। ସେ 9 ବର୍ଷ ପର୍ଯ୍ୟନ୍ତ ଚାଲିପାରିଲାନି, ଏବେ ତାକୁ 14 ବର୍ଷ ପୁରିଲାଣି। ଆଉ ଗାଧୁଆ ପାଧୁଆ, ଖାଇବା ପିଇବା, ଭଲ ମନ୍ଦ ଆମେ ମା, ମୁଁ ତା ମା କରୁଛି, ତା ଆଈ ମା କରୁଛି, ଆଉ ଯିଏ ଭଲ ମନ୍ଦ ତାର ଗୋଟେ ଛୋଟ ଭଉଣୀ ସିଏ କରୁଛି। ଆଉ କିଛି ସରକାରୀ ସହାୟତା ଆମକୁ ମିଳିନାହିଁ। କିଛି ସରକାରୀ ସହାୟତା ଦେଲେ ଝିଅ ଉପକୃତ ହୁଅନ୍ତା, ତା ପକ୍ଷେ ଆମେ ବି କିଛି ସେ ଝିଅ ପାଇଁ ଉପକୃତ ହେଇପାରନ୍ତୁ।